ଜୟ ମା ବାଘମଙ୍ଗଳା। ଦିବ୍ୟ ଆତ୍ମନ, ପ୍ରତ୍ୟେକ ତୀର୍ଥଯାତ୍ରା ପୂର୍ବରୁ ଆମେ ମାଙ୍କର ଶରଣାଗତ ହଉ, ମଙ୍ଗଳେଶ୍ୱରଙ୍କର ଆଶୀର୍ବାଦ ନେଉ, ରଘୁନାଥଙ୍କର କୃପା ଭିକ୍ଷା କରି ଆମେ କଟକରୁ ଯାତ୍ରା ଆରମ୍ଭ କରୁ। ଏଥର ଆମର ଯେଉଁ ଅଷ୍ଟାଦଶ ଶ୍ରୀଧାମ ବୃନ୍ଦାବନ ମଥୁରା ବୃନ୍ଦାବନ ଯାତ୍ରା ଆଜି ମଧ୍ୟ ସେଇ ପ୍ରଭୁଙ୍କ ପାଖରେ ଆମେ ଆଗେ ସମର୍ପଣ ହେଲୁ। ସମୁଦାୟ ଆମେ 77 ଜଣ ଯାତ୍ରୀ ଯାଉଛୁ। ସମସ୍ତେ ଆସି ନ ପାରିଲେ ମଧ୍ୟ ତାଙ୍କର ଟିକେଟ୍ ଅଛି, ତାଙ୍କ ନାଁରେ ଆଇଡି ଅଛି। ମା ଜାଣିଲେ, କାରଣ ମା ସବୁ ବ୍ୟବସ୍ଥା କରିଛନ୍ତି, କେଉଁ ପିଲା ଯିବ, କିଏ ନ ଯିବ, କିଏ କେମିତି ଆସିବ, କ'ଣ କର, ସବୁ ମାର ବ୍ୟବସ୍ଥା। ତେଣୁ ମା ଜାଣିଗଲେଣି ଯେ କେଉଁମାନେ ଯିବେ, କେମିତି କ'ଣ। ସେଇ ନ୍ୟାୟରେ ଆଜି ଆମର ମହାରାଶ୍ରୀ ପ୍ରଥମେ ପୂଜା କଲେ ମଙ୍ଗଳେଶ୍ୱର ଦେବନନା, ତାପରେ ଦୀକ୍ଷିତ ଭାଇନା ଆମର ରଘୁନାଥଙ୍କର ସେବା ଦେଲେ, ତାପରେ ସଞ୍ଜୟ ଭାଇନା 108 ଆଳତୀ ଯେମିତି ଆମର ପରମ୍ପରାଗତ ଭାବରେ ଆମେ କରୁ, ମହାରାଜ କଲେ ଏବଂ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା ନେଇ ଆମେ ଯାତ୍ରା କରୁ। ଆଜିଠାରୁ ଜାଣିବେ ଆମ ଭିତରେ ଚାବି ଦିଆ ହେଇଗଲା, ମା ଆମ ସାଥିରେ ରହିଲା। ଆଜିଠୁ ଆମେ ସଂକଳ୍ପ ହେଇଗଲୁ, ହେ ମା, ତୁ ଏ ବୁଢ଼ାବୁଢ଼ୀମାନଙ୍କୁ ନେଇକି ଯିବୁ, ଶୀତ ଦିନ କ'ଣ ଖାଇବେ, କେମିତି ରହିବେ, କେଉଁଥିରେ ଯିବେ, କେମିତି ଭଲରେ ହବ, ମା ତତେ ଜଣା। ତୋ ପାଦ ତଳେ ମୁଁ ଶରଣ ପଶିକି ଯାତ୍ରା ଆରମ୍ଭ କରିବି ମା, କେବଳ ତୋର କୃପା, କେବଳ ତୋର କୃପା ମା, ଆଉ କିଛି ନାହିଁ। ମହାରାଜ ଶ୍ରୀମାନଙ୍କର ପଦେ ପଦେ ଏ ଶୁଣିଦେବା। ଜୟ ମା ବାଘମଙ୍ଗଳା। ଇଏ ହେଉଛନ୍ତି ଆମର ଦେବନନା, ଆମର ମଙ୍ଗଳେଶ୍ୱର ମହାପ୍ରଭୁଙ୍କର ଷଷ୍ଠ ପୂଜକ। ଜୟ ମା ମଙ୍ଗଳା।
ଆଜି ଏ କେଦାରନାଥଙ୍କର 18ତମ ବୃନ୍ଦାବନ ଯାତ୍ରା। ଆମେ ପ୍ରତ୍ୟେକ ଥର ଭଳି ଏଭଳି ବି ବାବାଙ୍କର ପୂଜା କଲୁ, ମାଆଙ୍କର ବି 108 ଆଳତୀ ହେଲା, ରଘୁନାଥଙ୍କର ପୂଜା ଅର୍ଚ୍ଚନା ହେଲା। ଶୁଭକାମନା କରୁଛୁ ଯାତ୍ରା କେତେ ସଫଳ ହଉ, ଆଉ ଭଲ ଭଲ ଫେରୁ।
ଜୟ ମା ସଞ୍ଜୟ ନନା।
ଜୟ ମା ବାଘମଙ୍ଗଳା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତେ ହରେ ଦେବୀ ନାରାୟଣ ନମୋସ୍ତୁତେ। ମା ଭଗବତୀ ଶ୍ରୀ ବାଘମଙ୍ଗଳା ଦେବୀ ସସନ୍ତେ ବରଦୋ ମସ୍ତୁ। କେଦାରନାଥଙ୍କର ବୋଲେନ୍ଦକବାର ଏମିତି ଯାତ୍ରା ହଉଥାଉ, ମା ଡୋରି ଲଗେଇଥାଉ, ଆମମାନଙ୍କୁ ନେଇ ବୁଲଉଥାଉ। ଜୟ ମା ବାଘମଙ୍ଗଳା।
ଜୟ ମା ବାଘମଙ୍ଗଳା ମହାରାଜ।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ପ୍ରଭୁ ରାମଚନ୍ଦ୍ର ଆଉ ପ୍ରଭୁ ସଙ୍କଟମୋଚନ ସର୍ବସଙ୍କଟରୁ ଉଦ୍ଧାରଣ କରି ଆଉ ଆମର କେଦାର ନନାଙ୍କୁ ଏ 18ତମ ଯାତ୍ରା ସଫଳ କରନ୍ତୁ। ଏମିତି 18ରୁ 100ତମ ଯାତ୍ରା ହେଇଯାଉ, ସେ ଭଗବାନଙ୍କ ଆଶୀର୍ବାଦ ହେଉ।
ହରି
ହରି ଯାତ୍ରା ସଫଳ ଆନନ୍ଦ କବାର।
ହରି ବୋଲ,
ହରି
ହରି
ହରି ବୋଲ,
ବୋଲ, ଆଉ ଏକ ବାର ହରି ବୋଲ।
ହରି ବୋଲ, ହରି ବୋଲ, ଜୟ ସତ୍ୟ ଜୟ।
ହରି ବୋଲ।
ଆଉ କିଛି ନାହିଁ।
ନମସ୍କାର। ମାଲ୍ୟାର୍ଥ୍ୟಂ ପୁଷ୍ପಂ ନମ ପୂଜା ପୁଷ୍ପବାଣ ଓମ୍ ନମଃ ଶିବାୟ ମହାଦେବ ଶମ୍ଭୋ ଭୋଳନାଥ। ଯଥାଶକ୍ତି ଯଥାଖଣ୍ଡ ନୈବେଦ୍ୟಂ ସମର୍ପୟାମି। ଉର୍ବାରୁକମିବ ଅମୃତମସ୍ୟାୟ ପ୍ରାଣୟ ସ୍ୱାହା, ଅପାନୟ ସ୍ୱାହା, ଉଦାନୟ ସ୍ୱାହା, ଉଦାନୟ ସ୍ୱାହା, ଭୋଜନାର୍ଥ୍ୟାୟ ଓମ୍ ନମଃ ହର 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 ମହାଦେବ ଶମ୍ଭୋ ଭୋଳନାଥ। ଗୌରଙ୍ଗ ସଂସାର ସାରಂ ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତಂ ନମାମି ଶମଶାନ ନିର୍ବାଣ ରୂପ ବିଭୁ ବ୍ୟାପକ ପ୍ରାଣବର ଭଜଂ ଭୁଜଙ୍ଗତಂ ଦେବ ନିରାକାରମ ଆକାର ନିରାକାରମ ଆକାର ମୂଳಂ ଦେବ ବିରଜାନୁଭୂତି ସମିତରେ ପ୍ରଣବ ଆକାର କାରಂ କପାଳ ନିରାକାର ସଂସାର ଏକାଦଶଂ ଗର୍ଭଗଭୀରಂ ପ୍ରମଲ୍ଲିକଲୋଳିଂ ଚାରୁ ବଙ୍ଗାଳ କପାଳ କୁଣ୍ଡଳ ଭ୍ରୁନେତ୍ର ବିଶାଳಂ ପ୍ରସନ୍ନନ ନୀଳକଣ୍ଠ ଦୟାଳ ମୃଗାଧୀଶ ଚର୍ମ ଅରବିନ୍ଦ ମାଳ ଶଙ୍କର ସର୍ବନାୟ ଅଚନ୍ଦନ ଚକ୍ର ଲବ ନେତ୍ର ଅଖଣ୍ଡ ଅଜମ୍ଭାମୁଖ ନୟେଶୂଳ ଲେପୋ ପାଣି ତ୍ୱମେବ ଭବାନୀ ନମସ୍କାର। ସଫଳ କର, ବାଧା ବିଘ୍ନ ଖଣ୍ଡନ ପ୍ରଭୁ ଶ୍ରୀ ଶାନ୍ତି ପ୍ରଭୁ ପ୍ରଭୁ ଦୟାମୟ ନମଃ। ଲକ୍ଷ୍ମୀ ଶିବାୟ ବରାୟ।
ପଟଲି ପ୍ରଦାନ କରନ୍ତୁ, ଦିଅନ୍ତୁ କର ଫଳ। ନାରାୟଣ ପ୍ରଭୁ ରଘୁନାଥ।
सकल काम सिद्धि अभीष्ट कामना राम नारायण अभय चरणारविंद पुष्पांजलि ध्यान पुष्पम ଯାତ୍ରା କ୍ଷେତ୍ରେ ସୁଫଲ୍ୟାର୍ଥେ ଅଦ୍ୟ ପୁଷ୍ପହାର ଧ୍ୟାନ ପୁଷ୍ପಂ ସମର୍ପୟାମି। ॐ कल्याणानां धनं कलिमलमथनं पावनं पावनानं पाथेयं जनमुमुख्यो सपदि परिपद प्राप्तये प्रस्थितसु विश्रामस्थानमेकं कविवरवचसं जीवनं सज्जनानं बीजं धर्मक्रमस्य प्रभवतु भवतां भूतये राम नामं। हे राम राजीवलोचन कपोताय अद्य केदारनाथ नाम्यमानं ଯାତ୍ରା କ୍ଷେତ୍ରେ ସୁଫଲ୍ୟାର୍ଥେ ନିର୍ବିଘ୍ନେ ଯାତ୍ରା ସୁଫଲ୍ୟାୟ ସକଳ କାମ ସିଦ୍ଧେ ଅଭୀଷ୍ଟ ପୂର୍ଣ୍ଣକାମନାର୍ଥେ ତବ ଅଭୟ ଚରଣାରବିନ୍ଦ ଯୁଗଲେ ପୁଷ୍ପାଞ୍ଜଳି ଧ୍ୟାନ ପୁଷ୍ପं ସମର୍ପୟାମି।
ସଇଲା ଆମର ଏଠୁ କାର୍ଯ୍ୟ ସଇଲା।
ହଁ, ବାସ୍।
ବାକ୍ସଟା ଏଇଠି ନେବା।
କୋଉଠି?
ଗାଡ଼ି ନାଇଁ କି? ଡିସେମ୍ବର 18 ଟିକେଟ୍ କଲେଣି?
ଆଉ 6ଟା ଖଣ୍ଡେ 52 ଜଣ।
ମନରେ ଯେଉଁମାନେ କହୁଛନ୍ତି ସେ ଠିକ୍ ଟାଇମ୍ରେ ଆସୁନାହାନ୍ତି।
ହଁ।
ସେଇ ହେଉଛି, ହଁ, ତାଙ୍କ ଫୋନ୍ ନମ୍ବର ଆମେ ରଖିଛୁ। ସେମାନେ କହୁଛନ୍ତି ଯିବା ପାଇଁ ଯାଉଥିବ, ଆମେ କହିବୁ, କହିଲେ ତମେ ଆସିଲେ ଏଇଟା ହବ ନା। ଲାଷ୍ଟ ସନ୍ଧ୍ୟାବେଳେ ଯାହା ଲୋକ ଆସିଲେ।
ହଁ, ଆଜି ଲାଷ୍ଟ।
ହଁ।
ଥରେ।
ହଁ।
ଜୟ ମା ସଙ୍କଟ ତାରିଣୀ। ଆପଣମାନେ ଦେଖୁଛନ୍ତି କଲେଜ ଛକ ମା ତାରିଣୀ ମନ୍ଦିର। ଆମର ବିଶ୍ୱ ଭାଗବତ ଚେତନା ପରିଷଦ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ରଙ୍କର ଏଇ ଯେଉଁ ବୃନ୍ଦାବନ ଧାମ, ଅଷ୍ଟାଦଶ ବୃନ୍ଦାବନ ଧାମ ଯାତ୍ରା ନିମନ୍ତେ ଆମେ ଆଜି ମା ବାଘ ମଙ୍ଗଳାଙ୍କ ନିକଟରେ 108 ଆଳତୀ ସାରି ଆମେ ଆସି ପହଞ୍ଚିଛୁ କଲେଜ ଛକ ମା ସଙ୍କଟ ତାରିଣୀ ମନ୍ଦିରରେ। ଆମର ପ୍ରତ୍ୟେକ ଭକ୍ତ ତ ଆସିପାରିବେନି ମାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ, ତେଣୁ ଆମେ ସମସ୍ତ ଭକ୍ତଙ୍କର ଟିକେଟ୍ ଆଣିକିରି ମାଙ୍କର ପାଦ ତଳେ ସମର୍ପଣ କରୁଛୁ। ଅର୍ଥାତ୍ ଯେ ସବୁ ଭକ୍ତମାନେ ଆସି ଏ ଜାଗାରେ ଆଶୀର୍ବାଦ ଭିକ୍ଷା ନେଉଛନ୍ତି ବୋଲିକିରି ଆମେ ମାନି ନେଇଛୁ। ଆଉ ମା ସଙ୍କଟ ତାରିଣୀ ଯେଉଁମାନେ ସଙ୍କଟରେ ପଡ଼ିଥାନ୍ତି, ସେ ତାଙ୍କୁ ଉଦ୍ଧାର କରନ୍ତି। ଆମେ ନେଇକରି ଯାଉନୁ, ସେ ମା ନେଇକରି ଯାଉଛନ୍ତି। ମା ମଧ୍ୟ ଭଲରେ ଭଲରେ ନେଇକରି ଆସୁଛନ୍ତି। ଏଇଟା ଆମେ ଭଲ ଭାବରେ ଆମେ ଜାଣିସାରିଛୁ। ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଦିନ ହେଲା ମୋ ଚ୍ୟାନେଲ୍ ଯୋଡ଼ି ହେଇଛି କେଦାର ନାନାଙ୍କ ସହିତ, ଆଜି ପର୍ଯ୍ୟନ୍ତ କିଛି ବି ଅସୁବିଧା ହେଇନି। କାରଣ ତାଙ୍କର ଏଇ ଯେଉଁ ପ୍ରୟାସ ସେ ଜାରି ରଖିଛନ୍ତି, ଏ ଛୋଟିଆ କଥା ନୁହେଁ। ଯେହେତୁ ଆମେ ବାହାରକୁ ଯାଉଛୁ, ଯେ ଆମର ଏଠିକାର ଯେ ଅଧିଷ୍ଠାତ୍ରୀ ଦେବୀ, ଅଧିଷ୍ଠାତ ଯେ ଦେବତା ଯେ ଅଛନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା ଆମେ କରି ସମସ୍ତ ଭକ୍ତମାନଙ୍କୁ ନେଇକରି ଯାଉଛୁ। ଆଉ ସେ ହିଁ ସାହା ହୁଅନ୍ତି, ସେ ହିଁ ସାହା ହେବେ, ଏହା ହିଁ ଆମର ବିଶ୍ୱାସ। ଜୟ ମା ସଙ୍କଟ ତାରିଣୀ। ଆପଣ ଦେଖନ୍ତୁ, ନନା ବର୍ତ୍ତମାନ ଏଇନାକେ ପୂଜା କରୁଛନ୍ତି। ଆଉ ଦେଖିପାରୁଥିବେ ଯେଉଁ ବ୍ୟାଗରେ ଥୁଆ ହେଇଛି, ସେ ବ୍ୟାଗରେ ଆମର ସବୁ ଭକ୍ତମାନଙ୍କର ଟିକେଟ୍ ମଧ୍ୟ ଥୁଆ ହେଇଛି। ଆଉ ଆସନ୍ତୁ, ମୁଁ ଖାଲି ଏତିକି କହିବି, ଆମର ଏଇ ଯେଉଁ ପୂଜାରେ ଆମେ ଏତେ ସନ୍ତୁଷ୍ଟ ଯେ ଆମେ ଏଇଟା ପ୍ରଥମ ଥର ନାହିଁ, ଆମେ ଆପଣମାନେ ଦେଖିଥିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଆମେ ଯେତେବେଳେ ମା ବାଘମଙ୍ଗଳାଙ୍କର 108 ଆଳତୀ କରୁ, ଆଉ ଏଇ ଜାଗାରେ ଆସିକରି ପହଞ୍ଚୁ ମା ତାରିଣୀଙ୍କର ଆଶୀର୍ବାଦ ଭିକ୍ଷା ନେବା ପାଇଁ।